ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନାରେ ପ୍ରଦାନ କରାଯାଉଥିବା ସୋଲାର ସିଷ୍ଟମଟି କ'ଣ ମାଗଣାରେ ମିଳୁଛି କି? ଏଥିପାଇଁ ଆପଣଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ? କେତେ କ'ଣ ସବସିଡି ଆମାଉଣ୍ଟ ରହିଛି? କେଉଁମାନେ ଆବେଦନ କରିପାରିବେ? ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ପାଇବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ତ ଏହି ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନାରେ ଅନଲାଇନରେ ଆବେଦନ କରିବା ପାଇଁ ଆପଣ pmsuryaghar.gov.inର ୱେବସାଇଟ୍କୁ ଆସି ଏଠାରେ ଆବେଦନ କରିପାରିବେ। ଆବେଦନର ପୁରା ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲରେ ପୂର୍ବରୁ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I button ଉପରେ କ୍ଲିକ୍ କରି ଦେଖିପାରନ୍ତି। ତେବେ ଏଠାରେ ଆବେଦନ କରିବା ପୂର୍ବରୁ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ଏଥିରେ ଆପଣଙ୍କର କେତେ କ'ଣ ସବସିଡି ଆମାଉଣ୍ଟ ରହିଛି, ଆପଣଙ୍କୁ କେତେ ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆପଣମାନେ ଜାଣିବା ପାଇଁ ପାଇବେ। ତ ପ୍ରଥମେ କେତେ କ'ଣ ସବସିଡି ରହିଛି ତାହା ଜାଣିବା ପାଇଁ ଆପଣ ସବସିଡି ଷ୍ଟ୍ରକ୍ଚର ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଗୋଟିଏ ପିଡିଏଫ୍ ଡାଉନଲୋଡ୍ ହେଇଯିବ। ଏହି ପିଡିଏଫ୍ରେ ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନାରେ ଘରୋଇ ସୋଲାର ସିଷ୍ଟମ ପାଇଁ ଆପଣଙ୍କୁ କେତେ କ'ଣ ସବସିଡି ମିଳୁଛି ଏଠାରେ ଦିଆଯାଇଛି। ଯେମିତିକି ଯଦି ଆପଣ ଅପ୍ ଟୁ 2 କିଲୋୱାଟ୍ ପର୍ଯ୍ୟନ୍ତ ସୋଲାର ସିଷ୍ଟମ ଲଗାଉଛନ୍ତି, ତାହେଲେ ପର କିଲୋୱାଟ୍ ପିଛା ଆପଣଙ୍କୁ 30,000 ଟଙ୍କା ସବସିଡି ମିଳିବ। 1 କିଲୋୱାଟ୍ ପାଇଁ 30,000 ହେଲେ 2 କିଲୋୱାଟ୍ ପାଇଁ ଆପଣଙ୍କୁ 60,000 ଟଙ୍କା ସବସିଡି ମିଳିବ। ସେମିତି ଯଦି ଆପଣ 3 କିଲୋୱାଟ୍ର ସୋଲାର ସିଷ୍ଟମ ଲଗାଉଛନ୍ତି, ତାହେଲେ ଆପଣଙ୍କୁ 78,000 ଟଙ୍କା ସବସିଡି ମିଳିବ। ଯଦି ଆପଣଙ୍କର 3 କିଲୋୱାଟ୍ରୁ ଅଧିକ ସୋଲାର ସିଷ୍ଟମ ଆବଶ୍ୟକ ରହୁଛି ଆଉ ଆପଣ 4 କିଲୋୱାଟ୍, 5 କିଲୋୱାଟ୍, 6 କିଲୋୱାଟ୍ ଏମିତି ଯେତେ କିଲୋୱାଟ୍ର ସୋଲାର ସିଷ୍ଟମ ଆପଣ ଲଗାନ୍ତୁ ନା କାହିଁକି, ଆପଣଙ୍କର ସବସିଡି ଆମାଉଣ୍ଟଟି ସେଇ ସେମ୍ ରହିବ 78,000 ଟଙ୍କା। କାହିଁକି ନା 3 କିଲୋୱାଟ୍ ପରେ ସବସିଡି ଆମାଉଣ୍ଟଟିକୁ ଏଠାରେ କ୍ୟାପ୍ଟ କରାଯାଇଛି 78,000 ଟଙ୍କା। ଏହାଛଡ଼ା ଯଦି ଆପଣ ଜାଣିପାରୁନାହାନ୍ତି କି ଆପଣଙ୍କ ଘରେ କେତେ କିଲୋୱାଟ୍ର ସୋଲାର ସିଷ୍ଟମ ଲଗାଇବେ, ତାହେଲେ ଏଠି ଆପଣଙ୍କ ଘରେ ମନ୍ଥଲି ଇଲେକ୍ଟ୍ରିସିଟି ବିଲ୍ ବା ୟୁନିଟ୍ ଅନୁସାରେ କେତେ କିଲୋୱାଟ୍ର ସୋଲାର ସିଷ୍ଟମ ଆପଣଙ୍କ ପାଇଁ ସୁଇଟେବଲ୍ ତାହା ଏଠାରେ ଦିଆଯାଇଛି। ଧରାଯାଉ ଯଦି ଆପଣଙ୍କର ମାସକୁ ଇଲେକ୍ଟ୍ରିସିଟି ବିଲ୍ ବା ୟୁନିଟ୍ 0ରୁ 150 ୟୁନିଟ୍ ଭିତରେ ଆଭରେଜ ଆସୁଥାଏ, ତାହେଲେ ଆପଣ 1ରୁ 2 କିଲୋୱାଟ୍ ଭିତରେ ସୋଲାର ସିଷ୍ଟମ ଲଗାଇ ପାରିବେ। ସେମିତି ଯଦି ଆପଣଙ୍କର ମାସକୁ 150ରୁ 300 ୟୁନିଟ୍ ଭିତରେ ଆସୁଥାଏ, ତାହେଲେ ଆପଣ ଚାହିଁଲେ 2ରୁ 3 କିଲୋୱାଟ୍ ଭିତରେ ସୋଲାର ସିଷ୍ଟମ ଲଗାଇ ପାରିବେ। ଦେନ୍ ଯଦି ଆପଣଙ୍କର 300 ୟୁନିଟ୍ରୁ ଅଧିକ ଆସୁଥାଏ, ତାହେଲେ ଆପଣ ଏବଭ୍ 3 କିଲୋୱାଟ୍ ବା 3 କିଲୋୱାଟ୍ରୁ ଅଧିକ ସୋଲାର ସିଷ୍ଟମ ଲଗାଇ ପାରନ୍ତି। ତ ଇଏ ତ ଥିଲା ସବସିଡି ଷ୍ଟ୍ରକ୍ଚର। ଦେନ୍ ଏବେ ଆସନ୍ତୁ ଜାଣିବା ଆପଣଙ୍କୁ ଏଥିପାଇଁ କେତେ କ'ଣ ଟଙ୍କା ଦେବା ପାଇଁ ପଡ଼ିବ ଏବଂ ସେଥିରୁ ଆପଣଙ୍କର ସବସିଡି ଆମାଉଣ୍ଟଟି କେତେ ରହିବ। ସେଥିପାଇଁ ଆମକୁ ଏଠାରେ କାଲକୁଲେଟର ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏଠାରେ ପ୍ରଥମେ ଷ୍ଟେଟ୍ ଚୁଜ୍ କରନ୍ତୁ, ଦେନ୍ କ୍ୟାଟେଗୋରୀ ଚୁଜ୍ କରନ୍ତୁ ରେସିଡେଣ୍ଟାଲ, ଯେହେତୁ ଘରୋଇ ସୋଲାର ପାଇଁ ଆମେ କାଲକୁଲେଟ୍ କରୁଛେ। ତାପରେ ରହିଛି ଇୟର ଏଭରେଜ ମନ୍ଥଲି ବିଲ୍। ଆପଣଙ୍କର ମାସକୁ ଏଭରେଜ ଇଲେକ୍ଟ୍ରିସିଟି ବିଲ୍ କେତେ ଆସୁଛି ଆପଣ ଗୋଟିଏ ଦେଇଦିଅନ୍ତୁ। ଯେମିତିକି ଆମେ ଏଠାରେ 1000 ଟଙ୍କା ଦେଇଦେଲେ। ତାପରେ କାଲକୁଲେଟ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ କାଲକୁଲେଟ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କୁ ସେ ରେକମେଣ୍ଡ କରୁଛି କି ଆପଣ 1 କିଲୋୱାଟ୍ର ସୋଲାର ସିଷ୍ଟମ ଲଗାଇ ପାରିବେ। ତ ଏଇ 1 କିଲୋୱାଟ୍ର ସୋଲାର ସିଷ୍ଟମ ପାଇଁ ଆପଣଙ୍କର ପ୍ରୋଜେକ୍ଟ କଷ୍ଟ ଆସିଯିବ 50,000 ଟଙ୍କା। ଏଥିରୁ ସବସିଡି ଆମାଉଣ୍ଟ ଆପଣଙ୍କୁ ମିଳିବ 30,000 ଏବଂ ଏଷ୍ଟିମେଟେଡ୍ କନଜ୍ୟୁମର ସେୟାର ବା ଆପଣଙ୍କର ସେୟାର ରହିବ 20,000 ଟଙ୍କା, ଯେଉଁଟା ଆପଣଙ୍କ ପକେଟରୁ ଯିବ। ତ ପ୍ରଥମେ ତ ଆପ୍ଲାଏ କଲା ପରେ ଯେତେବେଳେ ସୋଲାର ସିଷ୍ଟମ ଆପଣଙ୍କ ଘରେ ଲଗାଯିବ, ସେତେବେଳେ ଯାହା ବି ପ୍ରୋଜେକ୍ଟ କଷ୍ଟ ଆସିବ ସେଇଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ କିଛି ଦିନ ପରେ ଆପଣଙ୍କର ସେଇ ଯେଉଁ ସବସିଡି ଆମାଉଣ୍ଟଟି ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ ସେଣ୍ଡ କରାଯିବ। ତ ଏଇ ପ୍ରୋଜେକ୍ଟ କଷ୍ଟଟି ଆପଣଙ୍କର ଲୋକେସନ୍ ୱାଇଜ୍ ଅଲଗା ଅଲଗା ହେଇପାରେ, କିନ୍ତୁ ଏଠାରେ ଆପଣଙ୍କୁ ଗୋଟିଏ ଏଭାରେଜ ପ୍ରୋଜେକ୍ଟ କଷ୍ଟ ଦିଆଯାଇଛି। ଆପ୍ରୁଭ୍ ହେଲା ପରେ ଆପଣ ଯେଉଁ ଭେଣ୍ଡରଙ୍କ ପାଖରୁ ସୋଲାର ସିଷ୍ଟମଟି ଲଗାଇବା ପାଇଁ ଚାହୁଁଛନ୍ତି, ସେଇ ଭେଣ୍ଡରକୁ ଆପଣ ପଚାରି ବୁଝିପାରିବେ। ତେବେ ଆପଣଙ୍କ ଏରିଆରେ କିଏ ଭେଣ୍ଡର ଅଛନ୍ତି କେମିତି ଚେକ୍ କରିବେ, ତାହା ଆପଣ ଭିଡ଼ିଓ ଆଗକୁ ଦେଖିବା ପାଇଁ ପାଇବେ। ତେବେ ଏଠାରେ ଏଇ 1 କିଲୋୱାଟ୍ ସୋଲାର ସିଷ୍ଟମ ପାଇଁ ଆପଣଙ୍କର ଯେଉଁ ରୁଫ୍ ଟପ୍ ଏରିଆଟି ଆବଶ୍ୟକ, ସେଇଟା ହେଉଛି 150 ସ୍କୋୟାର ଫିଟ୍। ଆଉ ଯଦି ଆପଣ ଏଇ 1 କିଲୋୱାଟ୍ର ସୋଲାର ସିଷ୍ଟମଟି ଲଗାଉଛନ୍ତି, ତାହେଲେ ପର୍ ଡେ ଆପଣଙ୍କର 4.32 କିଲୋୱାଟ୍ର ଇଲେକ୍ଟ୍ରିସିଟି ଜେନେରେଟ୍ ହେବ। ସେମିତି ଯଦି ଆପଣ 2 କିଲୋୱାଟ୍ର ସୋଲାର ସିଷ୍ଟମ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣଙ୍କର ଏଷ୍ଟିମେଟେଡ୍ ପ୍ରୋଜେକ୍ଟ କଷ୍ଟଟି ଆସିଯିବ 1 ଲକ୍ଷ ଟଙ୍କା। ତାପରେ ସବସିଡି ଆମାଉଣ୍ଟଟି ଆପଣଙ୍କୁ ମିଳିବ 60,000। ଦେନ୍ ଏଷ୍ଟିମେଟେଡ୍ କନଜ୍ୟୁମର ସେୟାର ବା ଆପଣଙ୍କର ସେୟାରଟି ରହିବ 40,000 ଟଙ୍କା। ଏଥିପାଇଁ ରୁଫ୍ ଟପ୍ ଏରିଆଟି ଆବଶ୍ୟକ 200 ସ୍କୋୟାର ଫିଟ୍। ଏଥିରେ ଇଲେକ୍ଟ୍ରିସିଟି ଜେନେରେଟ୍ ହେବ per day 8.64 kilowatt hour। Financial saving ଆପଣ ପର୍ ଡେ କରିପାରିବେ 25 ଟଙ୍କା 92 ପଇସା। ଏହାଛଡ଼ା ଯଦି ଆପଣ 3 କିଲୋୱାଟ୍ର ସୋଲାର ସିଷ୍ଟମ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଷ୍ଟିମେଟେଡ୍ ପ୍ରୋଜେକ୍ଟ କଷ୍ଟଟି ଆପଣଙ୍କର ଆସିଯିବ 1,45,000 ଟଙ୍କା। ସବସିଡି ଆମାଉଣ୍ଟଟି ରହିବ 78,000। ଦେନ୍ ଆପଣଙ୍କର ଏଷ୍ଟିମେଟେଡ୍ କନଜ୍ୟୁମର ସେୟାର ରହିବ 67,000। ରୁଫ୍ଟପ୍ ଏରିଆଟି ଆବଶ୍ୟକ 300 ସ୍କୋୟାର ଫିଟ୍। ଇଲେକ୍ଟ୍ରିସିଟି ଜେନେରେସନ୍ ହେବ per day 12.96 kilowatt hour। Financial saving କରିପାରିବେ ପର୍ ଡେ 38 ଟଙ୍କା 88 ପଇସା। ସେମିତି 4 କିଲୋୱାଟ୍ ପାଇଁ ପ୍ରୋଜେକ୍ଟ କଷ୍ଟ ଆସିଯିବ 1,85,000, ସବସିଡି ରହିବ 78,000, କନଜ୍ୟୁମର ସେୟାର ରହିବ 1,07,000 ଟଙ୍କା। ରୁଫ୍ଟପ୍ ଏରିଆ ଆବଶ୍ୟକ 400 ସ୍କୋୟାର ଫିଟ୍।
ଦେନ୍ 5 କିଲୋୱାଟ୍ ପାଇଁ 2,25,000 ପ୍ରୋଜେକ୍ଟ କଷ୍ଟ, ସବସିଡି ଆମାଉଣ୍ଟ ସେଇ 78,000, ଏଷ୍ଟିମେଟେଡ୍ କନଜ୍ୟୁମର ସେୟାର 1,47,000, ରୁଫଟପ୍ ଏରିଆଟି ଆବଶ୍ୟକ 550 ସ୍କୋୟାର ଫିଟ୍। ଏମିତି ଯେତେ କିଲୋୱାଟ୍ର ସୋଲାର ସିଷ୍ଟମ ଆପଣ ଲଗାନ୍ତୁ ନା କାହିଁକି, ଆପଣଙ୍କର ସେଇ ଯେଉଁ ସବସିଡି ଆମାଉଣ୍ଟଟି ସେଇଟା ସମାନ ରହିବ, 78,000 ଟଙ୍କା। ତେମିତି ଆପଣଙ୍କ ହିସାବରେ ଆପଣ କାଲକୁଲେଟ୍ କରି ଚେକ୍ କରିପାରିବେ କି ଆପଣଙ୍କର ସେ ସୋଲାର ସିଷ୍ଟମ ପାଇଁ ପ୍ରୋଜେକ୍ଟ କଷ୍ଟ କେତେ ଆସୁଛି, ଆପଣଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ ଏବଂ ସେଥିପାଇଁ କେତେ ଏରିଆ ଆବଶ୍ୟକ। ଦେନ୍ ଏହା ଛଡ଼ା ଆପଣଙ୍କ ଏରିଆରେ ଥିବା ଭେଣ୍ଡର୍ସ ମାନଙ୍କର ଲିଷ୍ଟ ଆପଣ କେମିତି ଚେକ୍ କରିବେ, ଆସନ୍ତୁ ଦେଖିବା। ସେଥିପାଇଁ ଆପଣ ଏଇ ୱେବସାଇଟ୍ର ହୋମ୍ ପେଜ୍କୁ ଆସିଲା ପରେ ଏଠାରେ ଦେଖନ୍ତୁ, ଯେଉଁ ଦିଆଯାଇଛି ଏମ୍ପାନେଲ ଭେଣ୍ଡର୍ସ, ସେଇଥିରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ବିଭିନ୍ନ ଷ୍ଟେଟ୍ ଅନୁସାରେ ଇଲେକ୍ଟ୍ରିସିଟି ଡିଷ୍ଟ୍ରିବ୍ୟୁସନ କମ୍ପାନୀ ନେମ୍ ଗୁଡ଼ିକୁ ଦିଆଯାଇଥିବ। ଏଠାରେ ଆମର ଓଡ଼ିଶା ଷ୍ଟେଟ୍ଟି କୋଉଠି ଅଛି, ଚାଲନ୍ତୁ ଦେଖିବା। ଯେହେତୁ ପ୍ରଥମ ପେଜ୍ରେ ନାହିଁ, ସେଥିପାଇଁ ସେକେଣ୍ଡ ପେଜ୍ ଚେକ୍ କରନ୍ତୁ। ଦେନ୍ ଥାର୍ଡ ପେଜ୍। ଥାର୍ଡ ପେଜ୍ରେ ଯେମିତିକି ଆପଣମାନେ ଏଠାରେ ଦେଖିବା ପାଇଁ ପାଉଥିବେ, ଆମ ଓଡ଼ିଶାରେ ଏଠାରେ ଆମର ଚାରୋଟି ଡିଷ୍ଟ୍ରିବ୍ୟୁସନ ଇଲେକ୍ଟ୍ରିସିଟି କମ୍ପାନୀ ରହିଛି। ଗୋଟିଏ ହେଉଛି ଟିପିସିଓଡିଏଲ୍ ଟିପି ସେଣ୍ଟ୍ରାଲ, ଆଉ ଗୋଟିଏ ହେଉଛି ଟିପିଏନ୍ଓଡିଏଲ୍ ଟିପି ନର୍ଥେନ୍, ଦେନ୍ ରହିଛି ଟିପିଡବ୍ଲ୍ୟୁଡିଏଲ୍ ଟିପି ୱେଷ୍ଟର୍ଣ୍ଣ ଏବଂ ଟିପିଏସ୍ଓଡିଏଲ୍ ଟିପି ସାଉଥେନ୍। ଆପଣଙ୍କର କେଉଁ କମ୍ପାନୀ ବା ରିଜନ୍ ସେଇଟା ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍ ଦିଆଯାଇଥିବ, ସେଠାରୁ ଚେକ୍ କରନ୍ତୁ। ଯେହେତୁ ଆମର ଟିପିଏନ୍ଓଡିଏଲ୍ ଟିପି ନର୍ଥ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍, ସେଥିପାଇଁ ତା ସାଇଟ୍ରେ ଯେଉଁ ଦିଆଯାଇଛି କ୍ଲିକ୍ here, ଆମେ ତାରି ଉପରେ କ୍ଲିକ୍ କରିବା। ତାପରେ ଆପଣଙ୍କର ସେଇ ଏରିଆର ସମସ୍ତ ଏମ୍ପାନେଲ ଭେଣ୍ଡର୍ସ ମାନଙ୍କର ଲିଷ୍ଟ ଆସିଯିବ। ତେବେ ଆପଣ ଏଠାରେ କୌଣସି ବାହାରୁ ସୋଲାର ସିଷ୍ଟମ ଲଗାଇ ପାରିବେ ନାହିଁ। ଆପଣମାନଙ୍କୁ ଏହି ରେଜିଷ୍ଟର୍ଡ ଭେଣ୍ଡରମାନଙ୍କ ଥ୍ରୁରେ ହିଁ ସୋଲାର ସିଷ୍ଟମ ଲଗାଇବା ପାଇଁ ପଡ଼ିବ। ଆପଣ ଚାହିଁଲେ ତାଙ୍କର ମେଲ୍ ଆଇଡି ଥ୍ରୁରେ ବି କଣ୍ଟାକ୍ଟ କରିପାରନ୍ତି, ନହେଲେ ଏଠାରେ ରେଜିଷ୍ଟ୍ରେସନ କଲା ପରେ ବି ଆପଣଙ୍କୁ ଭେଣ୍ଡରମାନଙ୍କର ଲିଷ୍ଟ ଶୋ କରିବ ଏବଂ ସେଠାରୁ ଆପଣ ସେଇ ଭେଣ୍ଡରମାନଙ୍କର ମୋବାଇଲ ନମ୍ବର ବା କଣ୍ଟାକ୍ଟ ନମ୍ବରଟି ପାଇଯିବେ। ଆପଣ କଲ୍ କରି ମଧ୍ୟ ସେମାନଙ୍କଠୁ ଡିଟେଲ୍ସ ବୁଝିପାରିବେ। ଏହା ଛଡ଼ା ଆପଣଙ୍କର ଏହି ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନାରେ ସୋଲାର ସିଷ୍ଟମ ଲଗାଇବା ପାଇଁ କୌଣସି ଇଲିଜିବିଲିଟି କ୍ରାଇଟେରିଆ ନାହିଁ। ଏଥିରେ general, SC, ST, OBC, both male and female ସମସ୍ତେ ଆବେଦନ କରିପାରିବେ। ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ କରିଥାନ୍ତୁ କି ଇନକମ୍ ଟ୍ୟାକ୍ସ ପେ କରୁଥାନ୍ତୁ, ଆପଣ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କ ଘରେ ଯେମିତି ଇଲେକ୍ଟ୍ରିସିଟି କନେକ୍ସନ ଥିବ ଏବଂ ଇଲେକ୍ଟ୍ରିକ୍ ମିଟରଟି ଲାଗିଥିବ, ଆଉ ପୂର୍ବରୁ ଯେମିତି କୌଣସି ଇଲେକ୍ଟ୍ରିସିଟି ବିଲ୍ ଆପଣଙ୍କର ବାକି ନଥିବ, ଦେଲେ ଯାଇ ଆପଣ ଏହି ଯୋଜନା ପାଇଁ ଏଲିଜିବଲ୍। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣଙ୍କ ପାଇଁ ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନାକୁ ନେଇ କିଛି ଇନଫର୍ମେସନ୍। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.